ତ ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବାଙ୍କମୁଣ୍ଡି। ବର୍ତ୍ତମାନ ଯେଉଁ ଭଳିଆ କଣ୍ଡିସନ୍ ଅଛି, ବର୍ଷା ପ୍ରବଳ ଏରିଆରେ, ଗାଁ ଗାଁ, ସହର ସହର, ଏବେ ତ ଲଘୁଚାପ ଛାଡ଼ୁନି, ବହୁତ ବର୍ଷା। ଆଗରୁ ଆପଣ ଏଇ ଯେଉଁ ରାସ୍ତାରେ ଆମେ ଯାଉଥିଲେ, ଏଇ ସାମ୍ନାରେ ଯେଉଁ ଦେଖାଯାଉଛି ପାହାଚ, ଏ ପାହାଚ ହେଇନଥିଲା। ବର୍ତ୍ତମାନ କିଛି ଦିନ ତଳେ କିଛି ଲୋକମାନଙ୍କର ଅନୁଦାନ ଦ୍ୱାରା, କିଛି ଭକ୍ତମାନଙ୍କର ଅନୁଦାନ ଦ୍ୱାରା ଏ ପାହାଚ ହେଇପାରିଛି, କମ୍ପ୍ଲିଟ୍ ହେଲା। ତାପରେ ପଥର ଯୋଡ଼େଇ ଚାଲିଛି, ଅଲଗା ଅଲଗା କାମ ବି ଚାଲିଛି। କିଏ ପଥର ଦେଲା, କିଏ ବାଲି ଦେଲା, କିଏ ଗୋଡ଼ି ଦେଲା, କିଏ ସିମେଣ୍ଟ ଦେଲା। କେଉଁମାନେ ଆଉ ଯାହା ଯାହା ଦେବା କଥା ସେମାନେ ବି ପ୍ରମିସ୍ କରିଛନ୍ତି କି ଆମେ ରଙ୍ଗ ବି କରିଦେବୁ। ଏଇ ଯେଉଁ ପାହାଚ ହେଇଛି ଏବେ, ଏ ପାହାଚ ଜଷ୍ଟ ଏବେ 7-8 ଦିନ ଭିତରେ ହିଁ କମ୍ପ୍ଲିଟ୍ ହେଇଛି। ଆଗରୁ ନଥିଲା, ପ୍ଲାଷ୍ଟର ବି ନେଇନଥିଲା। ଏ ମଣ୍ଡପ ଆପଣ ଯେଉଁ ଦେଖୁଛନ୍ତି ସାମ୍ନାରେ, ଏ ମଣ୍ଡପଟା ହେଉଛି ଆମର ଭୋଗ ମଣ୍ଡପ। ମାଆଙ୍କ ମନ୍ଦିରଠୁ ଜଷ୍ଟ ପାଖରେ ହିଁ ଅଛି। ସେ ଏଇ ଜାଗାରେ ରୋଷେଇବାସ ହୁଏ ଆଉ ଏଇଠି ସବୁ ଲୋକମାନେ ବସିକି ଏକାଠି ଆନନ୍ଦ ବଜାର କରନ୍ତି। ଲୋକମାନଙ୍କ ଦ୍ୱାରା ଅନୁଦାନ ହେଲେ ସବୁ ଜିନିଷ ହେଇପାରିବ, ନହେଲେ ଠାକୁରାଣୀ କ'ଣ କେବେ କାହାକୁ ଖୋଲିକି କହେ କି ମୋତେ ଏଟା ଦେ ବୋଲି? ନାହିଁ ନା। ଏଇଗୁଡ଼ା କିଛି ହେଇନଥିଲା। ଏବେ କିଛି ଲୋକମାନଙ୍କ ଅନୁଦାନ ଦ୍ୱାରା, କିଛି ସାହାଯ୍ୟ ଦ୍ୱାରା ଏଇସବୁ ପ୍ଲାଷ୍ଟର ବି ହେଲା। ଏଇଟା ତ ଆପଣ ଦେଖିଛନ୍ତି ଆଗରୁ। ଏଇଟା ହେଉଛି ଆମର ଚୁଲି ଘର। ଏଇ ଜାଗାରୁ ମାଆଙ୍କ ରୋଷେଇ ଏଇଠି ହିଁ ହୁଏ, ଲୋକମାନଙ୍କ ପାଇଁ ପ୍ରସାଦ ସେବନ କରାଯାଏ କାଠ ଚୁଲିରେ। ଏଇ ମଣ୍ଡପ ହେଇଗଲା, ଆଉ ଯାହା ବାକି ଅଛି ମଣ୍ଡପର ରଙ୍ଗ ବି କରାଯିବ, ପ୍ରାଇମର ଲାଗିବ, ରଙ୍ଗ ହେବ। ତା ପାଇଁ ଭକ୍ତମାନଙ୍କୁ ମାଗାଯାଚା କରାଯାଉଛି। ଯେଉଁମାନଙ୍କର ଯାହା ସୁବିଧା ହେଇପାରିବ, ଯାହାକୁ ଯେତିକି ଭଗବାନଙ୍କ ଦୟାରୁ, ମାଆଙ୍କ ଦୟାରୁ ମିଳିବ ସୁବିଧା, ସେ ସେତିକି ସାହାଯ୍ୟ କରିବେ। କାଠ ଜଙ୍ଗଲରୁ ସଂଗ୍ରହ କରି ତା ଉପରେ ଚାଳର ଛୋଟ ଛପରଟିଏ, ଏଇଥିରେ ହିଁ ମାଆଙ୍କର ମନ୍ଦିରର ପ୍ରତିଷ୍ଠା ଉତ୍ସବ ସମ୍ପନ୍ନ ହେଲା। ଏଇ ଯଜ୍ଞକୁଣ୍ଡ, ଏଇପଟେ ରହିଲେ ମାଆଙ୍କ ମନ୍ଦିର। ଅନେକ ବର୍ଷ ହେଲା ମାଆଙ୍କର ଯେଉଁ ପୂଜା ହୁଏ, ଦେହୁରୀ ଯେଉଁ ଆସନ୍ତି, ତ ଦେହୁରୀ କହନ୍ତି ଯେ ମୁଁ ପୂଜା ତ କରୁଛି ଠିକ୍ ଅଛି, କିନ୍ତୁ ମାଆଙ୍କ ପାଇଁ ରୋଷ ଘର ଗୋଟେ ନାହିଁ। ଏଡ଼େ ବଡ଼ ଜଙ୍ଗଲ ଭିତରେ ରୋଷେଇ କରିକି ମାଆଙ୍କ ପାଇଁ ଯେଉଁ ଭୋଗ ପ୍ରସାଦ କରାଯିବ, ଏଇଠୁ ଲୋକମାନଙ୍କର ଅନୁଦାନ ଦ୍ୱାରା ଧୀରେ ଧୀରେ ଲୋକ କିଛି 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 ପଇସା ଦେବା ଦ୍ୱାରା, ଦାନ ଦେବା ଦ୍ୱାରା ହିଁ ହେଇପାରିଲା ମାଆଙ୍କ ମନ୍ଦିର। ବହୁତ କଷ୍ଟରେ ରୋଷଘର ନାହିଁ। ତ ଏଇ ସାଇଡ଼୍ରେ ମନ୍ଦିର ପାଖରେ ଆଗରେ ଯେଉଁ ଚୁଲିଟା ଦେଖାଯାଉଛି ନା, ଦେଖାଉଛି, ସେଇ ଯେଉଁ ଚୁଲି ଅଛି ଆଗରେ, କାଠ ଚୁଲି, ସେଇ ଜାଗାରେ ମାଆଙ୍କର ଆସ୍ଥାନ ଏଇଠି ରହିଲା ଭିତରେ, ଏଇଠି ରହିଲେ ଚୁଲି। ଏଇ ଜାଗାରେ ହିଁ ମାଆଙ୍କର ରୋଷେଇ ହେଉଥିଲା। ଏଇଠି ରୋଷେଇ ହେଲା ବେଳେ ପାଣି ପଶିଯାଏ, ରୋଷେଇ ହେଇପାରେନି। ସେଇଥିଲାଗି କିଛି ଅନୁଦାନ ଦ୍ୱାରା ଦେଖନ୍ତୁ ଏଇ ସାଇଡ଼୍ରେ କାମ ଚାଲିଛି ପଥର ଯୋଡ଼େଇ। ଏଇଠି 8-9 ଫୁଟ ଉଚ୍ଚାର ମାଆଙ୍କର ଗୋଟିଏ ରୋଷେଇ ଘର ତିଆରି କରାଯିବ, ଯେଉଁଠି ମାଆଙ୍କର ହଣ୍ଡା ଡେକେଚି ଯାହା ବି ରହିଲା, ସବୁଦିନ ସଂକ୍ରାନ୍ତି ଅମାବାସ୍ୟାରେ ପୂଜା କରିବା ପାଇଁ ଦେହୁରୀ ମହାଶୟ ଆଣିକି ଏଥିରେ ରଖିବେ। ଆଉ ଏଇଠୁ ହିଁ କେବଳ ମାଆଙ୍କ ପୂଜା ନୀତିକାନ୍ତି ପାଇଁ, ମାଆଙ୍କ ପୂଜା ନୀତିକାନ୍ତି, ମାଆଙ୍କ ମନ୍ଦିର ପାଇଁ ଯାହା ଯାହା ଦରକାର ଭୋଗ, ଏଇଠି ହିଁ ଦେହୁରୀ ରୋଷେଇ କରିବେ ଆଉ ମାଆଙ୍କର ଭୋଗ ଲାଗି ହେବ। ନହେଲେ ଏଇ ଯେଉଁ ଚୁଲିରେ ଆଗରୁ ହେଉଥିଲା, ଦେଖନ୍ତୁ ଏଇ ସାଇଡ଼୍ରେ ଏଡ଼େ ବଡ଼ ବିଶାଳ ଦ୍ରୁମ, ଏଡ଼େ ବଡ଼ ଗଛ, ଆଖି ପାଉନି, ଏତେ ବଡ଼ ଗଛ। ଏଇ ତଳେ ରହିଲା ଇଏ ଚୁଲି। ଯେତେବେଳେ ବର୍ଷା ହୁଏ ପୁରା ଭେଦିଯାଏ, ଭୋଗ ଭିତରେ ପାଣି ପଶିଯିବ। କ'ଣ କରିବା, ଠାକୁରାଣୀର ଯାହା ଇଚ୍ଛା, ଯେତିକି ସୁବିଧା ମିଳିଲା। ଲୋକମାନେ ସକାଳୁ ଆସିକି କାମ କରୁଥିଲେ, ପାଖାପାଖି ଦିନ 3ଟା ହେଇଗଲାଣି। ଏବେ କାମ ସରିଗଲାଣି, ସମସ୍ତେ ଯାଇକି ତାଙ୍କର ଧୁଆଧୁଇ ଏବେ ହେଉଛନ୍ତି ନଳକୂଅରେ, ଧୋଇ ଧାଇକି ତାଙ୍କର ସାମାନ ଫାମାନ ରଖିକି ସେସବୁ ତାଙ୍କ କାମରେ ବାହାରିବେ। ସକାଳୁ କ'ଣ ଟିକେ ପଖାଳ ଖାଇକି ଆସିଥିଲେ, ଏ ଜଙ୍ଗଲ ଭିତରେ ଆଉ କ'ଣ ମିଳିବ? ଆସିଲା ବେଳେ ମନ୍ଦିର କର୍ମକର୍ତ୍ତା ତାଙ୍କୁ ଦୁଇଟା ବ୍ରେଡ଼୍ ଦେଇ ଦେଇଥିଲେ ଯେ ବ୍ରେଡ଼୍ ଦୁଇଟା ନେଇକି ଯାଇଥାନ୍ତୁ, ସେଠି ଭୋକ ହେଲେ ବ୍ରେଡ଼୍ଟେ ଖାଇକି ପାଣି ଢୋକେ ପିଇଦେବେ। ସକାଳୁ ପଖାଳ କିଏ ଜଳଖିଆ କ'ଣ ଖାଇକି ଆସିଥିଲେ। କ'ଣ କରିବା ଆଜ୍ଞା, ବହୁତ ଦୂରରେ ନା ଜାଗା, ଜନବସତି। ହଁ, ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷ ମୁଁ ଦେଖାଉଛି। ଯୋଜନା ବହୁତ ହେଇଛି ଯେ ଏଇ ଜାଗାର ମାଆଙ୍କ ପାଇଁ ଗୋଟେ ଛୋଟିଆ ଏମିତି ଗୋଟେ ବାଉଣ୍ଡରୀ ଗୋଟେ କରିବା ଦରକାର ଅଛି, କାରଣ ଏଇଟା ପାହାଡ଼ଟା ପୁରା ଉପରୁ ଆସିଲା ନା, ସେ ଉପରୁ ପାହାଡ଼ ପୁରା ଗଡ଼ିକି ଆସିଲା ପାଣି। ଏପଟେ ରହିଲା ମାଆଙ୍କ ମନ୍ଦିର, ମାଆଙ୍କ ମନ୍ଦିରଟେ ପାଣି ମାଡ଼ ହେଇକି ପୁରା ସେ ତଳକୁ ଯାଉଛି। ତ ଏହାଦ୍ୱାରା ହେଉଛି କ'ଣ, ବହୁତ ସମୟରେ ଯେତେ ସମାନ ସମାନ କରୁଥିଲେ ବି ସେ ଧୋଇ ହେଇଯାଏ। ତ ଗୋଟେ ଛୋଟ ବାଉଣ୍ଡରୀଟେ କରାଯିବ, ପୁରା ଚାରିପଟେ ବାଉଣ୍ଡରୀଟେ କରି ମାଟି ଫିଲ୍ଅପ୍ କରିଦେଲେ, କେରକେଚା ମାଟି ଏଠି ବହୁତ ପଥର ଫଥର ବହୁତ ପଡ଼ିଛି, ଗୋଟା ଗୋଟି କରି ତାକୁ ଲୋକ ଲଗେଇକି କରିଦେଲେ ସେ ସମାନ ହେଇଯିବ। ଏଇଟା ଟିକେ ଚିନ୍ତା ଅଛି, ବାକି ଦେଖାଯାଉ କେତେ ସମୟ ଲାଗୁଛି। ଧୀରେ ଧୀରେ ସମାନ କଲା ପରେ କିଛି ଭଲ ଭଲ ଗଛ ବି ଲଗେଇଦେଲେ ମାଆଙ୍କର ଫୁଲ ପାଇଁ ତ ଅସୁବିଧା ହେବାକୁ ପଡ଼ିବନି। ବିଭିନ୍ନ ଫୁଲ ଗଛ ଲଗେଇଦେଲେ ସେ ଜାଗାରେ ମାଆଙ୍କର ପୂଜା ନୀତିକାନ୍ତି ବି ହେଇପାରିବ। ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି, ପୂଜା ଚାଲିଲା ବେଳେ ଏଇ ଜାଗାରେ ବହୁତ ଥର ଶୁଣାଯାଇଛି ଯେ ହାତୀ ଆସନ୍ତି ବୋଲି। ଏଇଟା ହାତୀ ଜାଗା, ହାତୀ ଏଠି ପ୍ରବଳ ରହନ୍ତି। ଆଉ ଏଇଠି ଆପଣଙ୍କୁ ଏବେ ଲାଇଭ୍ ପ୍ରୁଫ୍ ଦେଖେଇବି ଯେ ମୁଁ କ'ଣ ଦେଖିଲି। ମା ନିଜେ କେତେ କେଉଁ ରୂପରେ କେତେବେଳେ ଆସନ୍ତି କିଛି ଠିକ୍ ନାହିଁ, କିନ୍ତୁ ଏଇଠି ମୋ ସାମ୍ନାରେ ଅଛି, ଏଇ ପାଖରେ ହିଁ ଦେଖନ୍ତୁ, ଏଇ ଯେଉଁ ଚିହ୍ନ ପଡ଼ିଛି, ଏ ମଡ଼ାର ଓଷାର ରାଉଣ୍ଡଟା 20 ଇଞ୍ଚରୁ ଅଧିକା ହେବ। ଏଇଟା ଗୋଟେ ପାଦ, ଏଇଟା ଗୋଟେ ପାଦ, ତାପରେ ଏଇଟା ଗୋଟେ ପାଦ, ଏମିତି ଲମ୍ବି ଲମ୍ବି ସେ ସିଆଡ଼େ ତାଙ୍କ ବାଟରେ ଯାଇଛନ୍ତି। ମାନେ ଏଇ ଯେଉଁ 20 ଇଞ୍ଚର ପାଦ, ଯେଉଁ ସ୍କୋୟାର ଅଛି, ଏଇ ଯେଉଁ ସାଇଜ୍ ଅଛି ଏ ପାଦର, ଏ ପାଦର ସାଇଜ୍ରେ କୁହନ୍ତି ଏଇଠିକା ଲୋକ ଯେ ଏଇ ହାତୀର ହାଇଟ୍ 13 ଫୁଟରୁ ଅଧିକା ହେବ, 13 ଫୁଟରୁ ଅଧିକା ହାଇଟ୍। ଯେତେବେଳେ ପୂଜା ହୁଏ, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତିରେ ଏଠି ପୂଜା ନୀତିକାନ୍ତି ହେଉଥିବ, ଧୂପ ଦୀପ ଲାଗି ହେଉଥିବ, ସିଏ ଦୂରରୁ ମୁଣ୍ଡିଆ ଉପରୁ ହାତୀ ସିଆଡ଼ୁ ସାଇରନ୍ ମାରିବେ, ସେଠୁ ଶୁଭିବ। ଏମାନେ ବି ହଁ ଲୋ ମା ଆମେ ଜାଣିଲୁ ବୋଲି ମୁଣ୍ଡିଆଟେ ମାରନ୍ତି। କେବେ କୌଣସି ଲୋକର କେବେ କ୍ଷତି କରିନାହାନ୍ତି, ସାମ୍ନାରେ ପଡ଼ିନାହାନ୍ତି। ଗୋଟେ ଥର ଦେହୁରୀମାନେ ଆସୁଥିଲେ ପୂଜା କରି, ଏଇ କିଛି ଦିନ ତଳେ ଦେହୁରୀମାନେ ଆସୁଥିଲେ ପୂଜା କରିବା ପାଇଁ, ତ ବାଟରେ ମାଆଙ୍କ ଏଇ ମନ୍ଦିରଠୁ ପୁରା ତଳରେ, ମାନେ ପାହାଡ଼ର ପାଖାପାଖି ଆରମ୍ଭ ହେଲା ବେଳେ ସେଇ ଜାଗାରେ ଦେହୁରୀମାନେ ଦେଖିଲେ ସାମ୍ନାରେ ହାତୀ ଅଛନ୍ତି। ମୁଣ୍ଡିଆଟେ ମାରିଲେ, ମା ଲୋ ଆମେ ପୂଜା କରି ଯାଉଛୁ ଆଜି ପୂର୍ଣ୍ଣିମାଟା, ବାସ୍ ଆଉ କିଛି ନାହିଁ। ସେତିକିରେ ଶୁଣ୍ଢ ଟେକି ସାଇରନ୍ ମାରିଲେ, ପାଖେଇକିରି ଗଲେ, ମା ବୋଲି କହିକି ମୁଣ୍ଡିଆଟେ ମାରିକି ଆସିଲେ। କେବେ କାହାର କିଛି 1% ବି କ୍ଷତି ହେଇନି, କାହାର କେବେ ଅସୁବିଧା ହେଇନି। ସବୁବେଳେ ମା ପାଖରେ ଅଛନ୍ତି। ମାଆଙ୍କୁ ଡାକିକି ଆସିଲେ, ମାଆଙ୍କୁ ମୁଣ୍ଡିଆ ମାରିକି ଆସିଲେ କାହା ଗୋଡ଼ରେ କଣ୍ଟା ବାଜେନି। ସମସ୍ତେ ସକୁଶଳ ନେଇ ଯାଇକି ଘରେ ପହଞ୍ଚନ୍ତି। କିଏ କାଠ ପାଇଁ ଆସେ, କିଏ ଜଙ୍ଗଲ ଜାତ ଦ୍ରବ୍ୟ ପାଇଁ ଆସେ। ଆମର ଆଦିବାସୀ ଲୋକମାନେ ପତ୍ର ନେଇକି ଆସନ୍ତି, ଶାଳ ପତ୍ର ନେଇକି ଖଲି ଚଉପତି ଏଗୁଡ଼ା କରନ୍ତି। ସେ ଶାଳ ଝୁଣା କଲେକ୍ସନ୍ କରିବାକୁ ଆସୁଥିଲେ। ଆହୁରି ୟା ଭିତରେ ବି କିଛି ଦୂରରେ ଦୂରରେ କେଉଁଠି କାଜୁ ପଡ଼ିଆ ବି ଅଛି, ସେଠି କାଜୁ କଲେକ୍ସନ୍ କରିବାକୁ ଲୋକ ବି ଆସନ୍ତି। ଗୋପାଳମାନେ ଗାଈ ଚରେଇବାକୁ ଆସନ୍ତି ରାତି ରାତି, ଦିନ ଦିନ। ଲୋକମାନଙ୍କଠୁ ମୁଁ ଶୁଣିଛି ରାତି ଯାକ ଏଇ ଜଙ୍ଗଲ ଭିତରେ ସେମାନେ ବୁଲୁଥିବେ। ମାନେ ସେ ଉପରେ ଯେଉଁ ଜଙ୍ଗଲ ଅଛି, ପୁରା ସେ ପାହାଡ଼ ଉପରେ ଉପରେ ସେମାନେ ବୁଲୁଥିବେ। ଆପଣମାନେ ଯଦି ଜୋଗ୍ରାଫିକାଲି ଦେଖିବାକୁ ଚାହିଁବେ, ବାଙ୍କମୁଣ୍ଡି ପାହାଡ଼ ବା ବାଙ୍କମୁଣ୍ଡି ହିଲ୍ସ ଆପଣ ସର୍ଚ୍ଚ କରନ୍ତୁ ଢେଙ୍କାନାଳର, ଆପଣ ଜାଣିପାରିବେ କେତେ ବଡ଼ ଏରିଆ ଏଟା। ଏଇଠି ରାଜାଙ୍କର ଆଗରୁ ଏ ପାଖରେ ହାତୀଶାଳା ଥିଲା ବୋଲି କହନ୍ତି। ଏଇ ଯେଉଁ ଲାଇଟ୍ ଲାଗିଛି, ଏଟା ସୋଲାର ଲାଇଟ୍ଟା ରାତିରେ ଜଳୁଛି ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ। ସେଟା ବି କିଛି ଲୋକମାନଙ୍କର ଅନୁଦାନ ଦ୍ୱାରା ଆରମ୍ଭ ହେଇଛି। ବାକି ଲୋକମାନଙ୍କର ଅନୁଦାନ ଦ୍ୱାରା ଧୀରେ ଧୀରେ ଏଇସବୁ ଜିନିଷ ହେବ। ବହୁତ ଯୋଜନା ଅଛି ସବୁ, ମାଟି ଫିଲ୍ଅପ୍ ହେବ, ସେଠି ସେ ପ୍ଲାଷ୍ଟର ହେବ, ରଙ୍ଗ ହେବ, ଗେଟ୍ ଲାଗିବ, ସିଂହ ବସିବେ, କେତେ କଥା। ଠାକୁରଙ୍କ ଇଚ୍ଛାରେ ଯାହା ହେଇପାରିବ। ତ ମାଆଙ୍କ ଇଚ୍ଛାରେ ହିଁ ସବୁ ହୁଏ। ସମସ୍ତଙ୍କ ଜୀବନରେ ଯାହା ସୁଖ, ଯାହା ଦୁଃଖ, ଯାହା ବି ଆସେ, ସେଇଟା ମାଆଙ୍କ ଇଚ୍ଛାରେ ହିଁ ହୁଏ। ଆମେ ନିମିତ୍ତ ମାତ୍ର, ଆମ କିଏ? ମା ବାଙ୍କମୁଣ୍ଡି ଆପଣଙ୍କୁ କୃପା କରନ୍ତୁ, ଆପଣଙ୍କୁ ମଙ୍ଗଳ କରନ୍ତୁ, ଏଇ ଶୁଭକାମନା ସହିତ ରହୁଛି। ଯଦି ଆପଣଙ୍କର କିଛି ଅନୁଦାନ ଦେବାର ଅଛି ମାଆଙ୍କ ପାଇଁ, ତାହେଲେ ନମ୍ବର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେ ନମ୍ବରରେ ଫୋନ୍ କରିକି ଆପଣଙ୍କ ଇଚ୍ଛାରେ ଯାହା ଆପଣଙ୍କ ଦ୍ୱାରା ହେଇପାରୁଛି, ଆପଣ ସେତିକି ଅନୁଦାନ ପଠାଇବେ। ବାକି ହେଲା ଅମାବାସ୍ୟା, ସଂକ୍ରାନ୍ତି ଆଉ ପୂର୍ଣ୍ଣିମାରେ ଏଇଠି ମାଆଙ୍କର ପୂଜା ହୁଏ। ସଂକ୍ରାନ୍ତି ଦିନ ଅନ୍ନପ୍ରସାଦ ସେବା ହୁଏ। ଯଦି ପାରୁଛନ୍ତି, ତାହେଲେ ନିଶ୍ଚିତ ସଂକ୍ରାନ୍ତି ଦିନ ଆସନ୍ତୁ, ମାଆଙ୍କର କୃପା ଲାଭ କରନ୍ତୁ, ଦର୍ଶନ କରନ୍ତୁ। ବହୁତ ଶାନ୍ତି ଜାଗା, ବଢ଼ିଆ ଲାଗିବ। ଶାନ୍ତି ଜାଗା, ପୁରା ଜଙ୍ଗଲ ଜଙ୍ଗଲ ଭିତରେ ଏଇ ଜାଗାଟା। ମାଆଙ୍କର ଆସ୍ଥାନ ବଢ଼ିଆ ସେ ଅଛି। ଆସିବେ, ବସିବେ, ସବୁ ଦୁଃଖ ହରଣ ହେଇଯିବ। ମନ ଖୋଲିକି ଥରେ ମାଆଙ୍କୁ ଜଣାନ୍ତୁ, ସବୁ ଦୁଃଖ ହରଣ ହେବ, ଏଥିରେ ସନ୍ଦେହ ନାହିଁ। ବାକି ମା ବାଙ୍କମୁଣ୍ଡି ଆପଣଙ୍କୁ ଭଲରେ ରଖନ୍ତୁ, ଏଇ ଶୁଭକାମନା ସହିତ ରହିଲି। ଜୟ ମା ବାଙ୍କମୁଣ୍ଡି।